ଇଏ ବିଷୟରେ 16 ତାରିଖକୁ ଇଭିନିଂରେ 8 PM ପାଖାପାଖି ଗୋଟେ MLC କ୍ୟାପିଟାଲ ହସ୍ପିଟାଲରୁ ରିସିଭ୍ ହେଇଥିଲା କ୍ୟାପିଟାଲ ଥାନାରେ। ସେ MLCରେ ସାଇକିକ୍ ଡିସଅର୍ଡର ଆଉ ହିଷ୍ଟ୍ରି ଅଫ୍ ସେକ୍ସୁଆଲ ଅସଲ୍ଟ ବିଷୟରେ ଲେଖା ହେଇଥିଲା। ତ ସେ MLC ବେସିସ୍ରେ ଇମିଡ଼ିଏଟଲି ଆମେ ନିଜେ FIR ଗୋଟେ କରିଛୁ କ୍ୟାପିଟାଲ ଥାନାରେ। FIR କରିଲା ପରେ ଆମେ ଇନଭେଷ୍ଟିଗେସନ କରୁଛୁ। ସେଥିରେ ଆମେ ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିଛୁ। MLC ଅନୁସାରେ ଭିକ୍ଟିମ୍ର ଏଜ୍ 16 ଇୟର ଓଲ୍ଡ ଅଛି, କିନ୍ତୁ ତାର ବର୍ତ୍ତମାନ ସୁଦ୍ଧା ଭେରିଫିକେସନ ହେଇପାରିନି କି କେତେ ତାଙ୍କର କନଫର୍ମ ଏଜ୍ କେତେ ଅଛି ସେଟା ଜଣାପଡ଼ିନି। ତା ସହିତ ତାଙ୍କର ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି କି ସେ ଝାଡ଼ଖଣ୍ଡକୁ ବିଲଙ୍ଗ କରୁଛି। ଝାଡ଼ଖଣ୍ଡରେ ବି ଆମେ ଯେଉଁ ଆଡ୍ରେସ୍ ସେ ଆମକୁ ଦେଇଛନ୍ତି ତାର ଆମେ ଭେରିଫିକେସନ କରୁଛୁ। ଝାଡ଼ଖଣ୍ଡ ପୁଲିସରେ ଅଫିସର ମାନେ ଆମର ସାଙ୍ଗରେ ସମ୍ପର୍କରେ ଅଛନ୍ତି, ସେମାନେ ବି ଭେରିଫାଇ କରିବାର ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ତାଙ୍କର ଆଇଡେଣ୍ଟିଟି और ତାଙ୍କର ଏଜ୍ କନଫର୍ମ ହେଇପାରିନି, ତା ପାଇଁ ଆମର ଚେଷ୍ଟା ଚାଲିଛି। ଆଉ ବର୍ତ୍ତମାନ ସେ କ୍ୟାପିଟାଲ ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। जो କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ସେ ଆସିଥିଲା ସେ ସମୟରେ CCTV verification ମଧ୍ୟ ଆମେ କରୁଛୁ। ଆମେ ଚେଷ୍ଟା କରୁଛୁ ତାଙ୍କର ଆଇଡେଣ୍ଟିଟି, ତାଙ୍କର ଏଜ୍ ସର୍ଟେନ୍ କରିବା ପାଇଁ। ତା ସହିତ ସେ ଝାଡ଼ଖଣ୍ଡରୁ ଓଡ଼ିଶା କେମିତି ଆସିଲା ତା ବିଷୟରେ ବି ଆମର ଇନଭେଷ୍ଟିଗେସନ ଚାଲିଛି। ଅନ୍ୟ ଯାହା ବି ଡିଟେଲ ଜଣାପଡ଼ିବ ଆମେ ଫର୍ଦର ଅପଡେଟ୍ କରିବୁ। ସେଟା ଆମର BNSରେ ସେକ୍ସୁଆଲ ଅସଲ୍ଟ ଅଣ୍ଡରରେ ସେଟା କରାଯାଇଛି और पर ତାର ବି ବର୍ତ୍ତମାନ ସୁଦ୍ଧା 100% ପୁଷ୍ଟି ହେଇନାହିଁ, because sexual assault ବିଷୟରେ ମେଡିକାଲ ରିପୋର୍ଟ जो ଆସିବ, ଇଞ୍ଜୁରି ରିପୋର୍ଟ जो ଆସିବ, ସେଇଟା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତାପରେ ଭିକ୍ଟିମରେ ଷ୍ଟେଟମେଣ୍ଟ जो ମଧ୍ୟ ଅଛି ସେଇଟା ବି ଇନକନସିଷ୍ଟେଣ୍ଟ ଅଛି। ତ ସେଥିପାଇଁ ତାର ସବୁ ଭେରିଫିକେସନ, जो ବି ସେ ଷ୍ଟେଟମେଣ୍ଟ ଦେଇଛି ତାର ଭେରିଫିକେସନ ଚାଲିଛି। और ଯେହେତୁ ତାଙ୍କର ଆଇଡେଣ୍ଟିଟି ବି ଆସର୍ଟେନ୍ ହେଇନାହିଁ, ତାଙ୍କର ପେରେଣ୍ଟ ସାଙ୍ଗରେ ବି କଣ୍ଟାକ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ତ ଯାହା ବି ଫର୍ଦର ଆମେ ଚେଷ୍ଟା କରୁଛୁ ତାଙ୍କର ଫ୍ୟାମିଲି ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ। ଓଡ଼ିଶାରେ ସେ କାହା ସାଙ୍ଗରେ ସମ୍ପର୍କ ଥିଲା ସେଇଟା ବି ଜଣାପଡ଼ିନି, because ତାଙ୍କ ପାଖରେ କିଛି ମୋବାଇଲ ଫୋନ୍ ବି ନାହିଁ କିମ୍ବା ତାଙ୍କ ସାଙ୍ଗରେ କି ଆଟେଣ୍ଡାଣ୍ଟ ବି ନାହାନ୍ତି। ତ ଆମେ CCTV ଦେଖିକି, CC footage ଦେଖିକି और ଅନ୍ୟ ଅନ୍ୟ ଇନଭେଷ୍ଟିଗେସନ କରିକି ଆମେ ଚେଷ୍ଟା କରୁଛୁ ତାଙ୍କ ବିଷୟରେ ସବୁ ଜାଣିବା ପାଇଁ। ସେଥିପାଇଁ ବର୍ତ୍ତମାନ କୌଣସି ଫ୍ୟାକ୍ଟ କହିବାଟା ପ୍ରିମ୍ୟାଚୁର ହେଇଯିବ। ଫର୍ଦର ଯାହା ବି ଡିଟେଲ ଜଣାପଡ଼ିବ ଆମେ ଜଣାଇବୁ।